ଭାରତରେ 2036 ଅଲିମ୍ପିକ୍ସ ଆୟୋଜନର ଆଶା ବଢ଼ିଲା। ଅହମ୍ମଦାବାଦ ହୋଷ୍ଟ ସିଟି ହେବା ନେଇ ଚର୍ଚ୍ଚା। କ୍ରୀଡ଼ା ଭିତ୍ତିଭୂମି ପାଇଁ 6000 କୋଟି ବ୍ୟୟ ଲକ୍ଷ୍ୟ। ଓଡ଼ିଶାକୁ ମିଳିପାରେ ହକି ଓ ମୁମ୍ବାଇକୁ କ୍ରିକେଟ ଇଭେଣ୍ଟ। 2023 IOC ବୈଠକରେ ପ୍ରସ୍ତାବ ରଖିଥିଲେ ମୋଦି। ନୌବାଣିଜ୍ୟରୁ ଧଉଳି ପ୍ରବାସୀ ଭାରତୀୟ ସମ୍ମିଳନୀରେ ଓଡ଼ିଶାର ସ୍ୱର୍ଣ୍ଣିମ ଗରିମା ବଖାଣିଲେ ପ୍ରଧାନମନ୍ତ୍ରୀ। ଅତି କମ୍ରେ 5 ବିଦେଶୀ ବନ୍ଧୁଙ୍କୁ ଭାରତ ଆଣିବାକୁ ପ୍ରବାସୀଙ୍କୁ ଟାସ୍କ। କାଲି ଉଦ୍ଯାପନୀ ଉତ୍ସବରେ ଯୋଗଦେବାକୁ ପହଞ୍ଚିଲେ ରାଷ୍ଟ୍ରପତି। ମିନି ଗ୍ଲୋବ୍ ପାଲଟିଛି ଜନତା ମଇଦାନ। ବିଶ୍ୱର କୋଣ ଅନୁକୋଣରୁ ଆସିଥିବା ପ୍ରବାସୀଙ୍କ ମଧ୍ୟରେ ଭରପୁର ଓଡ଼ିଶା କ୍ରେଜ୍। ଓଡ଼ିଆ ସଂସ୍କୃତି ଓ ଖାଦ୍ୟପେୟ ସହିତ ଆତିଥ୍ୟତାକୁ ଭୁରି ଭୁରି ପ୍ରଶଂସା। ବିଦେଶରେ ରହୁଥିଲେ ବି ମନରୁ ଲିଭିନି ଜନ୍ମମାଟିର ମୋହ ଓ ମହକ। ହଂସିତା ଅନିଲଙ୍କର 420 ସିଣ୍ଡିକେଟ୍ ଲିଙ୍କରେ କିଏ ସେ ଦୁଇ ପୂର୍ବତନ ମନ୍ତ୍ରୀ ଓ ଏମ୍ଏଲ୍ଏ? ଆୟକର ବିଭାଗର ଆର୍ଥିକ କାରବାରର ସୁରାଗ ପାଇବା ପରେ ବଢ଼ିଛି ଚର୍ଚ୍ଚା। ତେଣେ ଦିନିକିଆ ରିମାଣ୍ଡରେ ଠକ ଯୋଡ଼ିଙ୍କୁ ନେଇ ଘାଣ୍ଟୁଛି ପୋଲିସ। କାନ୍ଦିକି ହଂସିତା କହିଲେ, ଆମେ ନିର୍ଦ୍ଦୋଷ। ରାଜଧାନୀରେ ବିଭତ୍ସ ହତ୍ୟାର crime scene recreation. Sahadev Nayak murder ଘଟଣାର ମୁଖ୍ୟ ଅଭିଯୁକ୍ତ ସହିତ 5 ଜଣଙ୍କୁ ଧରି ରସୁଲଗଡ଼ ଓଭରବ୍ରିଜ୍ରେ ପୋଲିସର ତଦନ୍ତ। ଦୟାନଦୀରୁ ଜବତ ହେଲା ବ୍ୟବହୃତ ମାରଣାସ୍ତ୍ର। ପୂର୍ବ ଶତ୍ରୁତା ହିଁ କାରଣ ବୋଲି କହିଲେ ଡିସିପି। ଦିଲ୍ଲୀ ଭୋଟ ବିଗୁଲ ବାଜିବା ପରେ ବିଜେପିର ତୟାରୀ। ନିର୍ବାଚନୀ ସଞ୍ଚାଳନ ସମିତି ମିଟିଂରେ ଯୋଗଦେଲେ ପାର୍ଟି ପ୍ରେସିଡେଣ୍ଟ ନଡ୍ଡା। ପ୍ରଭାରୀ ବୈଜୟନ୍ତଙ୍କ ସହିତ କଲେ ରଣନୀତି ସମୀକ୍ଷା। ବାକି ଥିବା ଆସନରେ ଆସନ୍ତାକାଲି ହୋଇପାରେ ପ୍ରାର୍ଥୀ ଚୟନ। ଏବଂ ଯୋଗାଣ ମନ୍ତ୍ରୀଙ୍କର eKYC deadline. କହିଲେ ଜାନୁଆରୀ 31 ସୁଦ୍ଧା eKYC ନ କଲେ କଟିଯିବ ରାସନ କାର୍ଡ। ଅଦ୍ୟାବଧି ଅପଡେଟ୍ ଡେଟା ଦେଇନାହାନ୍ତି 49 ଲକ୍ଷ ହିତାଧିକାରୀ। ଚିହ୍ନଟ ସରିବା ପରେ ମିଳିବ ନୂଆ ରାସନ କାର୍ଡ।